ଛାଡ଼ିଦେ ଦୁଷ୍ଟ ବାନର, ବାନର ଛାଡ଼ିଦେ ମତେ। ମୋ ମାତା ଏବଂ ପୁତ୍ରଙ୍କ ମିଳନ ହେବାକୁ ଦେବି ନାହିଁ। ସେ ରହିଯିବ ସ୍ୱର୍ଗରେ, ଆଉ ତୁ ଏଇଠି ଯକ୍ଷ ଲୋକରେ।
ରହିଯାଅ ହନୁମାନ, ରହିଯାଅ। ଯକ୍ଷବଧ କରିବା ଦ୍ୱାରା ମହାପାତକ ଦୋଷ ଲାଗିଥାଏ ପୁତ୍ର। ଏ କାର୍ଯ୍ୟ କଲେ ବ୍ରହ୍ମଦୋଷ ଭଳି ମହାପାପ ଲାଗିଯିବ ତମକୁ।
ହଁ ହନୁମାନ, ତମେ କାହିଁକି ପାପରେ ଭାଗି ହବ? ଛାଡ଼ିଦିଅ ମତେ। ମୋ ମାତା ଏବଂ ପୁତ୍ରଙ୍କ ମିଳନ ହେବାକୁ ଦେବି ନାହିଁ।
ରହିଯାଅ।
ମହାରାଜ, ମୁଁ ସିନ୍ଥିରେ ସିନ୍ଦୁର ଆପଣଙ୍କ ନାମରେ ତ ପିନ୍ଧିଛି, କିନ୍ତୁ ଏହାର ରକ୍ଷା ହନୁମାନ ହିଁ କରୁଛନ୍ତି। ଏଠାରେ ତ ପ୍ରତିଦିନ ସଙ୍କଟ ଆସିବାରେ ଲାଗିଛି। ଭଗବାନ ନ କରନ୍ତୁ କୌଣସି ଦିନ ହନୁମାନ ଯଦି ନ ରହିବେ, ଆପଣ ତ ରକ୍ଷା କରିପାରିବେନି।
ଅତି ଶୀଘ୍ର ହନୁମାନଙ୍କ ସହିତ ଲକ୍ଷ୍ମୀ ବି ଆପଣଙ୍କ ଗୃହକୁ ପ୍ରବେଶ କରିବେ।
ମୁଁ ଥିବା ଯାଏ ତାଙ୍କର କେହି ବି କ୍ଷତି କରିପାରିବେନି।
ଆପଣ ଏତେ ଅନ୍ଧକାରରେ କାହିଁକି ବସିଛନ୍ତି?
ଯଦି ତୁମେ ଆଲୋକକୁ ଆସିଯିବ, ତେବେ ମୋ ଭିତର ଆଉ ବାହାରର ଅନ୍ଧକାର ଗୋଟିଏ କ୍ଷଣରେ ଚାଲିଯିବ। କିଏ କୁହ ତୁମେ?
ଯକ୍ଷବଧ କରିବା ଦ୍ୱାରା ମହାପାତକ ଦୋଷ ଲାଗିଥାଏ ପୁତ୍ର। ଏ କାର୍ଯ୍ୟ କଲେ ବ୍ରହ୍ମଦୋଷ ଭଳି ମହାପାପ ଲାଗିଯିବ ତମକୁ।
ହନୁମାନ ଅବୋଧ, ବ୍ରହ୍ମଦୋଷର ଗମ୍ଭୀରତା ସହ ପରିଚିତ ନୁହନ୍ତି ସେ। ଯଦି ମୁଁ ତାଙ୍କୁ ଏହି କାର୍ଯ୍ୟରୁ ନିବୃତ୍ତ ନ କରେ, ତେବେ ଅନର୍ଥ ହେଇଯିବ। ମୋରି କାରଣରୁ ସେ ବଡ଼ ପାପର ଭାଗୀ ହେଇଯିବେ। ହନୁମାନ, ତୁମେ ଏଠାକୁ କାହାର ବଧ କରିବାକୁ ଆସିନାହ। ତାଙ୍କୁ ମାର ନାହିଁ। ଯଦି ଯକ୍ଷ ବଧର ମହାପାତକ ଦୋଷ ତୁମ ଉପରେ ଲାଗିଯାଏ, ତେବେ ତୁମ ମାତାଙ୍କୁ କେମିତି ମୁକ୍ତ କରିବ? କେମିତି ଫେରେଇ ନେବ ତମ ମାଙ୍କୁ? ସ୍ମରଣ କର ତୁମ ମାତାଙ୍କୁ ପୁତ୍ର, ସ୍ମରଣ କର।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ହନୁମାନ। କ୍ଷମା, କ୍ଷମା ହନୁମାନ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
हनुमत का अद्भुत स्वरूप, धारण किया अब रौद्र रूप। यक्षराज भयभीत हुआ, धरे हनुमत त्रिशूल और गदा। चरणों में गिर करता वंदन, यक्ष वीर हैं केसरी नंदन। शत्रु जिनके पार न पाए, मित्रों को जो हृदय लगाए।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ନାରାୟଣ ନାରାୟଣ। ହନୁମାନଙ୍କର ଯକ୍ଷବୀର ରୂପ ମହାକଲ୍ୟାଣକାରୀ। ଜୟ ଯକ୍ଷବୀର ହନୁମାନ।
କିଏ ତୁମେ? କିଏ ତୁମେ ଆଉ କୋଉ ଅଧିକାରରେ ମୋ ରାଜଭବନରେ ରହୁଛ? ମୋ ଅଞ୍ଜନା କୋଉଠି? କଣ କରିଛ ମୋ ଅଞ୍ଜନା ସହିତ? କୁହ।
କଣ କହିବି ମୁଁ? କିଛି କହିବା ପରେ ମୋ ଅପରାଧ ତ କମ୍ ହେଇଯିବନି।
ମୁଁ କିଛି ପଚାରୁଛି, ଉତ୍ତର ଦିଅ ମୋ ପ୍ରଶ୍ନର। କୋଉଠି ଅଛନ୍ତି ମୋ ଅଞ୍ଜନା?
କେଶରୀ, ଅଞ୍ଜନା ତ
ଇଏ ଆପଣଙ୍କ ପୁତ୍ରୀ ଅଞ୍ଜନା ନୁହେଁ, କୌଣସି ବହୁରୂପୀ ଯିଏ ତାଙ୍କ ରୂପରେ ଆମ ସହ ଛଳନା କରୁଛନ୍ତି।
ସେ ଆମ ସହ କୌଣସି ଛଳନା କରିନାହାନ୍ତି କେଶରୀ। କାହିଁକି ନା ମତେ ଜ୍ଞାତ ଅଛି ୟାଙ୍କ ବିଷୟରେ।
ଆପଣ ୟାଙ୍କ ବିଷୟରେ ଜାଣିଥିଲେ, ତଥାପି ଆପଣ କିଛି କହିଲେନି। କଣ ଯୋଜନା ଥିଲା ଆପଣଙ୍କର?
କୌଣସି ଯୋଜନା ନଥିଲା କେଶରୀ। ମୁଁ ସବୁ ସତ୍ୟତା ଜାଣିବି ଚୁପ୍ ରହିଲି କାହିଁକି ନା ଏ ସଙ୍କଟ ସମୟରେ ଚିନ୍ତାରେ ତୁମେ ପଡ଼ି ନ ଯାଅ ବୋଲି, ବା ଆଉ କିଛି ଅନର୍ଥ ନ ହେଇଯାଉ। ଇଏ ବହୁରୂପୀ ସତ, କିନ୍ତୁ ନା ସେ ଆମ ସହ କିଛି ଛଳନା କରିଛନ୍ତି, ନା ସେ କିଛି ଅନୁଚିତ କରିଛନ୍ତି।
ଏ ବହୁରୂପୀ ମୋ ଅଞ୍ଜନାଙ୍କ ରୂପ ଧାରଣ କରି ମୋ ସହ ଛଳନା କରୁଛନ୍ତି। ମୋ ସୁମେରୁ, ମୋ ରାଜ୍ୟ ମୋ ସହିତ ଛଳନା କରୁଛନ୍ତି, ଆଉ ଆପଣ କହୁଛନ୍ତି କିଛି କରିନାହାନ୍ତି।
ପୁତ୍ର, ସେ ମୋର ରକ୍ଷା କରିଛନ୍ତି। ତମକୁ ରକ୍ଷା କରିବା ପାଇଁ ସେ ରାକ୍ଷସଙ୍କ ସହ ଲଢ଼ିଛନ୍ତି। ପ୍ରଜାଙ୍କୁ ବାଦୁଡ଼ି ରୂପ ନେଇ ଆସିଥିବା ରାକ୍ଷସମାନଙ୍କଠାରୁ ରକ୍ଷା କରିଛନ୍ତି। ସେ ସେବା କରିଛନ୍ତି।
ଯାହା କରନ୍ତୁ ନା କାହିଁକି, ସେ ମୋ ଅଞ୍ଜନାଙ୍କ ରୂପ ଧାରଣ କରି ବହୁତ ବଡ଼ ଭୁଲ କରିଛନ୍ତି। ସେ ଦେଶଦ୍ରୋହୀ। ସେ ମତେ ଆଉ ମୋ ପ୍ରଜାଙ୍କୁ ଠକିଛନ୍ତି। ତାହାର ଦଣ୍ଡ ୟାଙ୍କୁ ଭୋଗିବାକୁ ହବ। ତମର ଏ ନୀରବତା ତମର ଅପରାଧକୁ କମ କରିପାରିବନି। ତମକୁ ରାଜ ପରିଷଦରେ ସମସ୍ତଙ୍କ ସମ୍ମୁଖରେ ତୁମ କାର୍ଯ୍ୟ ପାଇଁ ଦଣ୍ଡିତ କରାଯିବ।
ଏମିତି କରନି କେଶରୀ।
ରାଜପରିଷଦର ନ୍ୟାୟ ବ୍ୟବସ୍ଥା ଅତ୍ୟନ୍ତ କଠୋର।
ଏବେ ରାଜପରିଷଦ ଯାହା ବି ଦଣ୍ଡ ଦବ ମତେ ସ୍ୱୀକାର କରିବାକୁ ହବ।
ମୁଁ ରାଜ ପରିଷଦର ନିୟମରେ ବାନ୍ଧି ହେଇଛି ମା। ରାଜ ପରିଷଦ ସମ୍ମୁଖରେ ତମର ବିଚାର ହବ। ସେ ପର୍ଯ୍ୟନ୍ତ ତମକୁ ବନ୍ଦୀ କରି ରଖିବା ପାଇଁ ଆଦେଶ ଦଉଛି ମୁଁ। ସୈନିକ,
ଯକ୍ଷରାଜ, ମୋ ମାଙ୍କ କାରଣରୁ ତମ ପ୍ରାଣ ବଞ୍ଚି ଯାଇଛି। ଏବେ ତମେ ଉର୍ବଶୀ ମାଉସୀ ଏବଂ ଋଷିବରଙ୍କୁ ମୁକ୍ତ କରିଦିଅ।
ମୁଁ ଏମିତି କରିପାରିବିନି ହନୁମାନ।
ଯକ୍ଷରାଜ, ଏବେ ତ ତୁମେ ହନୁମାନଙ୍କୁ କ୍ଷମା ପ୍ରାର୍ଥନା କରୁଥିଲ, ଆଉ ଏବେ ପୁଣି ମନା କରିଦଉଛ। ପ୍ରତୀତ ହେଉଛି ଏଯାଏ ବି ତୁମର ମତିଭ୍ରମ ସମ୍ପୂର୍ଣ୍ଣ ଭାବରେ ଦୂର ହେଇନି।
ଏମିତି କଥା ନୁହେଁ ଉର୍ବଶୀ। ଯକ୍ଷ ଲୋକର ନିୟମ ଅଛି, ଯକ୍ଷ ସେବେ ହିଁ କିଛି ଦେଇପାରିବ ଯେବେ ତାଙ୍କୁ କିଛି ପ୍ରାପ୍ତ ହେବ। ହନୁମାନ, ମୁଁ ଉର୍ବଶୀ ଏବଂ ଋଷିଙ୍କୁ ମୁଁ ସେତେବେଳେ ସମର୍ପି ଦେଇପାରିବି ଯେତେବେଳେ ତୁମେ ପ୍ରତିବଦଳରେ ମୋତେ କିଛି ପ୍ରଦାନ କରିବ।
ହଁ, ଏ ବିନିମୟର ନିୟମ ଯକ୍ଷ ଲୋକରେ ଅଛି। କିଛି ପ୍ରତିଦାନ ନ ଦେଇ ଏଠାରୁ କିଛି ହେଲେ ବି ନେଇଯାଇପାରିବନି। ଏଥିପାଇଁ ଯକ୍ଷରାଜଙ୍କୁ ଯୁଦ୍ଧ କରିବାକୁ ପଡ଼ିଲେ ବି ଯୁଦ୍ଧ କରିବେ ସେ। ନିଜର ପ୍ରାଣ ମଧ୍ୟ ଦବାକୁ ପଡ଼ିଲେ କୁଣ୍ଠାବୋଧ କରିବେନି।
ଯକ୍ଷରାଜ, ମୁଁ ଏଠାକୁ କାହାର ପ୍ରାଣହରଣ କରିବାକୁ ଆସିନାହିଁ। ମୁଁ ତ କେବଳ ଉର୍ବଶୀ ମାଉସୀ ଏବଂ ଋଷିବରଙ୍କୁ ଏଠାରୁ ନେଇଯିବାକୁ ଚାହୁଁଛି। ସ୍ୱର୍ଗର ସମୟସୀମା ଅନୁସାରେ ମୋ ପାଖରେ ବହୁତ କମ ସମୟ ଅଛି। ଏମାନଙ୍କ ପ୍ରତିବଦଳ ସ୍ୱରୂପ ତମେ ମୋଠାରୁ ଯାହା ବି ଚାହୁଁଛ ମାଗି ନିଅ। ସ୍ୱର୍ଗର ସମୟସୀମା ଅନୁସାରେ ମୋ ପାଖରେ ବହୁତ କମ ସମୟ ଅଛି। ଏମାନଙ୍କ ପ୍ରତିବଦଳ ସ୍ୱରୂପ ତମେ ମୋଠାରୁ ଯାହା ବି ଚାହୁଁଛ ମାଗି ନିଅ।
ତୁମ ପାଖରେ ଏମିତି କୌଣସି ମୂଲ୍ୟବାନ ବସ୍ତୁ ଦେଖିବାକୁ ମିଳୁନି ଯାହା ତୁମଠାରୁ ମୁଁ ମାଗି ନେଇପାରିବି। କିନ୍ତୁ କିଛି ତ ଅଛି ତୁମ ପାଖରେ ଏମିତି ଯାହା ଅମୂଲ୍ୟ। ଯଦି ତୁମେ ତାକୁ ଦେଇପାରନ୍ତ।
ପ୍ରତୀତ ହେଉଛି ଏ କପଟି ଯକ୍ଷରାଜ ପୁନଶ୍ଚ କୌଣସି ଯୋଜନା କରୁଛି।
ଯକ୍ଷରାଜ, ଏ ଦୁଇ ଜଣଙ୍କ ମୁକ୍ତି ମୋ ମାଙ୍କ ମୁକ୍ତି ସହ ଯୋଡ଼ି ହେଇଅଛି, ଯାହା ମୋ ପାଇଁ ସର୍ବୋପରି। ସେଥିପାଇଁ ଯାହା କିଛି ବି ମୋ ପାଖରେ ଅଛି, ମୁଁ ତମକୁ ତାହା ଦେଇପାରିବି।
ଏପର୍ଯ୍ୟନ୍ତ ଯେତେ ବି ଧର୍ମ ପୁଣ୍ୟ ତୁମେ ଅର୍ଜନ କରିଛ ଅବା ଯେଉଁଠୁ ବି ତୁମକୁ ପ୍ରାପ୍ତ ହେଇଛି, ସେ ସମସ୍ତ ପୁଣ୍ୟ ତୁମେ ମୋତେ ଦାନ ସ୍ୱରୂପ ପ୍ରଦାନ କରିଦିଅ। ଯଦି ଏ ଦାନ ତୁମେ ଦେଇପାରିବନି, ତେବେ ମୋର ବଦ୍ଧ କରି ଉର୍ବଶୀ ଏବଂ ଋଷିବରଙ୍କୁ ନେଇଯାଅ।
ଯକ୍ଷରାଜ ତ ଅନୁଚିତ କରୁଛନ୍ତି ହନୁମାନଙ୍କ ସହିତ। ଏତେ ବଡ଼ ଦାନ ମାଗିନେଲେ ତାଙ୍କଠାରୁ।
କିଏ କେମିତି ତାର ପୁଣ୍ୟ ଅନ୍ୟ ଜଣକୁ ଦେଇପାରିବ? ହନୁମାନ ଏମିତି କରିପାରିବେନି।
ହଁ, ଭଲ କାର୍ଯ୍ୟ କଲା ପରେ ତ ପୁଣ୍ୟ ଅର୍ଜନ ହେଇଥାଏ।
ଯକ୍ଷରାଜ, ମୋ ପାଇଁ ମୋ ପୁଣ୍ୟ ମୋ ମା, ଉର୍ବଶୀ ମାଉସୀ ଏବଂ ଋଷିବରଙ୍କ ଠାରୁ ମୂଲ୍ୟବାନ ନୁହେଁ। ଯଦି ମୋ ପୁଣ୍ୟ ତମର କୌଣସି କାର୍ଯ୍ୟରେ ଲାଗିବ, ଏବେ ମୁଁ ମୋର ସମସ୍ତ ପୁଣ୍ୟ ଦାନ କରିବା ପାଇଁ ପ୍ରସ୍ତୁତ ଅଛି।
ହନୁମାନ, ଇଏ କ'ଣ କରିବାକୁ ଯାଉଛ ତମେ? ପୁଣ୍ୟ ହିଁ ଏମିତି ଏକ ସମ୍ପତ୍ତି ଯାହାକୁ ନେଇ ମନୁଷ୍ୟ ସଂସାରରୁ ବିଦାୟ ନେଇଥାଏ। ସ୍ୱୟଂ ଶରୀର, ମାତା, ପିତା, ପୁତ୍ର, ପୁତ୍ରୀ, ବନ୍ଧୁ ବାନ୍ଧବ ସମସ୍ତେ ଏଇଠି ରହିଯାଆନ୍ତି। ପୁଣ୍ୟ ଅର୍ଜନର ଅବସର ବାରମ୍ବାର ଆସେ ନାହିଁ ପୁତ୍ର।
ହନୁମାନ, ଏ ଯକ୍ଷରାଜ କଥାକୁ ଜମା ବିଶ୍ୱାସ କରନି, ସେ ତୁମକୁ ପଥଭ୍ରଷ୍ଟ କରୁଛନ୍ତି।
ମୁଁ ବିବଶ ହନୁମାନ, ତୁମେ ତ ମୋତେ ପରାସ୍ତ କରିସାରିଛ। ଏବେ ଯଦି ଚାହିଁବ ଉର୍ବଶୀ ଏବଂ ଋଷିବରଙ୍କୁ ମୋର ବଧ କରି ନେଇଯାଇପାରିବ।
ପ୍ରଭୁ, ଦାନ କରିବା ସ୍ୱୟଂ ପାଇଁ ପୁଣ୍ୟର କାର୍ଯ୍ୟ, ପରନ୍ତୁ ସମସ୍ତେ ହନୁମାନଙ୍କୁ ପୁଣ୍ୟଦାନ କରିବା ପାଇଁ କାହିଁକି ରୋକୁଛନ୍ତି?
ଏଇଥିପାଇଁ ତା ଦ୍ୱାରା ହନୁମାନଙ୍କ ପୁଣ୍ୟର କ୍ଷୟ ହେଇଯିବ ପୁତ୍ର। ପୁଣ୍ୟର କ୍ଷୟ ହେବା ଦ୍ୱାରା ମନୁଷ୍ୟ ପତନ ମାର୍ଗରେ ଅଗ୍ରସର ହେଇଥାଏ, କିନ୍ତୁ ପୁଣ୍ୟର ସଞ୍ଚୟ ସ୍ୱର୍ଗଲୋକଠୁ ଆରମ୍ଭ କରି ଇନ୍ଦ୍ରପଦର ବି ଅଧିକାରୀ କରାଇଥାଏ, ମୋକ୍ଷର ମାର୍ଗ ପ୍ରଶସ୍ତ କରାଇଥାଏ। ଯେପରି ଭାବେ ଧନ ସମ୍ପଦ ମନୁଷ୍ୟକୁ ସଂସାରରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ଦେଇଥାଏ, ସେହିପରି ଭାବେ ପୁଣ୍ୟ ଏମିତି ଧନ ଯାହା ଇହଲୋକଠାରୁ ପରଲୋକ ଯାଏ ମାନ ସମ୍ମାନ ଏବଂ ପ୍ରତିଷ୍ଠାର କାରଣ ହେଇଥାଏ। ଧନ ସମ୍ପଦ ତ ମନୁଷ୍ୟ କୂଟ କପଟ ଆଉ ଦୁଷ୍କର୍ମରେ ବି ଅର୍ଜନ କରିପାରିଥାଏ, କିନ୍ତୁ ପୁଣ୍ୟ କେବେ କୂଟ କପଟ ଦ୍ୱାରା ପ୍ରାପ୍ତ ହେଇନଥାଏ। ତାକୁ ମନୁଷ୍ୟ ସତ୍କର୍ମ ଦ୍ୱାରା ହିଁ ପ୍ରାପ୍ତ କରିଥାଏ। ମୃତ୍ୟୁ ପରେ ବି ଜୀବନ ସହିତ ତାହାର ପୁଣ୍ୟ ହିଁ ଯାତ୍ରା କରିଥାଏ। ଅନ୍ୟ ସବୁକିଛି ତ ପୃଥିବୀରେ ସେ ଛାଡ଼ି ଆସିଥାଏ।
ପରନ୍ତୁ ପ୍ରଭୁ, ମହାପାତକ ଦୋଷ ବି ତ ମହାଘାତକ ହୋଇଥାଏ।
ସତ୍ୟ କହିଛ ମୋ ପରମ ଭକ୍ତ ନନ୍ଦୀ। ମହାପାତକ ଦୋଷ କରିବା ଦ୍ୱାରା ପୁଣ୍ୟର କ୍ଷୟ ହୋଇଯାଇଥାଏ। ଯାହାକୁ ମହାପାତକ ଦୋଷ ଲାଗିଥାଏ, ସେ ବ୍ରହ୍ମଦୋଷର ଭାଗୀ ମଧ୍ୟ ହୋଇଥାଏ। ତାକୁ ରୌରବ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ବ୍ରହ୍ମଦୋଷରୁ ମୁକ୍ତ ହେବା ବହୁତ କଠିନ। ସେଥିପାଇଁ ସର୍ବଦା ମହାପାତକରୁ ଦୂରେଇ ରହିବା ଉଚିତ ଏବଂ ସତ୍କର୍ମ ଦ୍ୱାରା ପୁଣ୍ୟର ସଞ୍ଚୟ କରିବା ଆବଶ୍ୟକ।
ଯକ୍ଷରାଜ, ମୋ ଦୃଷ୍ଟିରେ ପ୍ରାଣଠୁ ଅଧିକ ମୂଲ୍ୟବାନ କିଛି ହେଇନଥାଏ। ସିଏ ପଛକେ ତମ ପ୍ରାଣ ହଉ ଅବା ଅନ୍ୟ କୌଣସି ବ୍ୟକ୍ତିର। ମୁଁ କେଶରୀ ନନ୍ଦନ ଅଞ୍ଜନେୟ ହନୁମାନ, ମୁଁ ଏ ପର୍ଯ୍ୟନ୍ତ ଅର୍ଜନ କରିଥିବା ସମସ୍ତ ପୁଣ୍ୟକୁ ଦାନ ରୂପେ ଯକ୍ଷରାଜଙ୍କୁ ଦଉଛି।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
यक्ष ने मांगा पुण्य का दान, हर्षित देते हैं हनुमान। है अपूर्व पुण्यों का बलिदान, तीनों लोक में है गुणगान। मिली मुक्ति हुए रक्षित प्राण, आंजनेय ने किया महादान। मातृभक्त का त्याग महान, महावीर महादानी हनुमान।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।